ଶାସକ ବିଜୁଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଛାତ୍ର ଜନତା ଦଳ ଓ ବିଜୁ ଯୁବ ଜନତା ଦଳର ନୂତନ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନିଯୁକ୍ତି କରାଯାଇଛି। ଏହି ପରିପ୍ରେକ୍ଷୀରେ ପାରାଦୀପର ଯୁବ ସଂଗଠକ ରାଜେଶ କୁମାର ଭୂୟାଁଙ୍କୁ ବିଜୁଜନତା ଦଳର ଯୁଗ୍ମ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି। ଏ ସମ୍ପର୍କରେ ବିଜେଡି ଗଣମାଧ୍ୟମ ବିଭାଗର ସାଧାରଣ ସମ୍ପାଦକ ମଙ୍ଗରାଜଙ୍କ ସ୍ୱାକ୍ଷର ଥିବା କାର୍ଯ୍ୟାଳୟ ନିର୍ଦ୍ଦେଶନାମାରୁ ଜଣାପଡ଼ିଛି। ପାରାଦୀପର ଏହି ଯୁବ ସଂଗଠକ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଏକାନ୍ତ ଅନୁଗତ ଭାବେ ବେଶ୍ ଜଣାଶୁଣା ଥିବା ଜଣାପଡ଼ିଛି। ସେ ଦଳୀୟ କାର୍ଯ୍ୟକ୍ରମ ସଭାପତିଠାରୁ ଆରମ୍ଭ କରି ବିଜେପୁର ଉପନିର୍ବାଚନ, ତିର୍ତ୍ତୋଲ ଉପନିର୍ବାଚନରେ ଦଳ ପାଇଁ କାମ କରି ସମସ୍ତଙ୍କ ନଜରକୁ ଆସିଥିଲେ। ସୋମବାର ଦିନ ଦଳର ପକ୍ଷରୁ ରାଜେଶଙ୍କୁ ଏହି ନିଯୁକ୍ତି ମିଳିବା ପରେ ପାରାଦୀପର ଦଳୀୟ କର୍ମୀ ଓ ନେତାଙ୍କ ମହଲରୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଛି। Bureau report, Dishakha news.